ହାଟରେ ଅଗ୍ନିକାଣ୍ଡ ପରେ ପ୍ରଶାସନର ଚେତା ପଶିଲା। ୟୁନିଟ-6ରେ ଆରମ୍ଭ ହେଲା ଉଛେଦ ପ୍ରକ୍ରିୟା। ୟୁନିଟ-6ରେ ଥିବା ଅଧିକାଂଶ ଦୋକାନକୁ ଉଛେଦ କରିଛି ବିଏମସି। ଯେଉଁମାନେ ବାଉଁଶରେ ତିଆରି କରୁଥିଲେ ସାମଗ୍ରୀ, ସେସବୁ ସାମଗ୍ରୀକୁ ଉଛେଦ ବର୍ତ୍ତମାନ କରାଯାଇଛି। ସେସବୁ ସ୍ଥାନକୁ ମଧ୍ୟ ଖାଲି କରାଯାଇଛି। ଏବଂ ୟୁନିଟ-1 ହାଟରେ ଅଗ୍ନିକାଣ୍ଡ ପରେ ପ୍ରଶାସନ ବର୍ତ୍ତମାନ ଏମିତି ପଦକ୍ଷେପ ଗ୍ରହଣ କରିଛି। ଉଛେଦ ପ୍ରକ୍ରିୟା ୟୁନିଟ-6ରେ ଆରମ୍ଭ ହୋଇଛି। ବିଶେଷ ଭାବରେ ଯେଉଁମାନେ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିଲେ, ସେସବୁ ସାମଗ୍ରୀ ଏବଂ ସେସବୁ ସ୍ଥାନକୁ ବର୍ତ୍ତମାନ ଉଛେଦ କରାଯାଇଛି। ସାମଗ୍ରୀକୁ ସବୁ ହଟାଇ ଦିଆଯାଇଛି ରାସ୍ତାରୁ। ୟୁନିଟ-6ରେ ଥିବା ଅଧିକାଂଶ ଦୋକାନକୁ ମଧ୍ୟ ଉଛେଦ କରିଛି ବିଏମସି।
ୟୁନିଟ-1 ହାଟରେ ଅଗ୍ନିକାଣ୍ଡ ପରେ ଏବେ ଆକ୍ସନ ମୁଡ୍‌ରେ ବିଏମସି ଆଉ ପ୍ରଶାସନ। ଆଜି ଆଦିବାସୀ ପଡ଼ିଆ ନିକଟରେ ଥିବା ଯେଉଁ ବସ୍ତି ରହିଛି, ସେ ବସ୍ତିର ଯେଉଁମାନେ ରାସ୍ତା ଉପରକୁ ମାଡ଼ି ବସିଥିଲେ ସେସବୁକୁ ଭାଙ୍ଗୁଛି ବିଏମସି। ବିଶେଷ କରି ଯେଉଁମାନେ ଘର କରିଥିଲେ ଏବଂ ଘର କରି ଯେଉଁମାନେ ଆଗକୁ ଜରିପାଲ ବଢ଼େଇଥିଲେ କିମ୍ବା ଯେଉଁମାନେ ଆଗକୁ କାମ କରୁଥିଲେ ଘର ଆଗରେ, ଏସବୁକୁ ଉଚ୍ଛେଦ କରୁଛି ପ୍ରଶାସନ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ପ୍ରଶାସନ ଗୋଟିଏ ପଟେ ଉଚ୍ଛେଦ କରୁଛି, ଅନ୍ୟପଟେ ଯେଉଁମାନେ ଏଠି ବାଉଁଶ ତିଆରି ସମସ୍ତ ସାମଗ୍ରୀ ତିଆରି କରୁଥିଲେ ସେମାନେ ନିଜ ନିଜ ଜିନିଷକୁ ଧରି ଏବେ ବାହାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେଉଁ ଘଟଣା ଘଟିଲା ଆଉ ସେ ଘଟଣା ପରେ ଏବେ ପ୍ରଶାସନ ପକ୍ଷରୁ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ନିଜ ଘର ସମ୍ମୁଖରେ ଏଭଳି ଭାବରେ ଜାଗା ମାଡ଼ି ବସୁଛନ୍ତି ସେମାନଙ୍କ ଘରକୁ ପୋଲିସ କିମ୍ବା ପ୍ରଶାସନ ଏବେ ଅଟକ ଏବେ ଭାଙ୍ଗୁଛି। ଆଲୋଚନା କରିବା। ଭାଇନା, ଆପଣଙ୍କର ଯେଉଁ ବାଉଁଶ ତିଆରି କାମ କେବେଠାରୁ କରୁଥିଲେ ଏବଂ ବିଶେଷ କରି ଏବେ ଯେହେତୁ ପ୍ରଶାସନ ଭାଙ୍ଗୁଛି, କେମିତି ଦେଖୁଛନ୍ତି ଆଜ୍ଞା?
ସାର୍, ଆମେ ଏଠି 99 ମସିହାରେ ରହିଲୁଣୁ ବାତ୍ୟା ପୂର୍ବରୁ, କିନ୍ତୁ ଏବେ ତ ସେ ଏମିତି ଏମାନେ ସବୁ ଗରିବ ଲୋକ ବାଉଁଶ ତିଆରି କାମ କରୁଛୁ, ଆମେ ସବୁ ଏଠି କରୁଛୁ। ଏମାନେ ବି ଆସିକି କହିଥିଲେ ଆମକୁ, ତଥାପି ଆମେ ଯେତେ ବହୁତ ଥିଲା ଆମେ ତ ଭଙ୍ଗାଭଙ୍ଗି କରିଦେଇଥିଲୁ, ଆଉ ଅଳ୍ପ କିଛି ଥିଲା ମାନେ କାଢ଼ୁଥିଲେ, ଭାଙ୍ଗିଲେ ଭଲ ହେଲା, ଖୁସି ଲାଗିଲା, ସଫା ହେଇଗଲା।
ଗତକାଲି ଅଗ୍ନିକାଣ୍ଡ ଘଟିଲା, ତେଣୁ ତାକୁ ଆଖି ଆଗରେ ଏଭଳି ଭାବରେ ଉଚ୍ଛେଦ ଚାଲିଛି।
ନାଇଁ, ଅଗ୍ନିକାଣ୍ଡ ବିଷୟରେ ସାର୍ 1 ନମ୍ବର ହାଟରେ ଆମେ ହେଇଛି, ଆମେ ଜାଣିଛୁ, ତା ପାଇଁ ଏଇଟା ପରିଷ୍କାର ହେଲା, ମୋତେ ଭଲ ଲାଗିଲା ସାର୍ କିନ୍ତୁ ଆଜ୍ଞା।
ଠିକ ଅଛି ନାଇଁ? ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମାଉସୀ, ସବୁ ଜିନିଷପତ୍ର କୋଉଠି ରଖିବେ ଏବେ?
କୋଉଠି ରଖିବା ସାର୍? କୋଉଠି ହେଲେ ସେଇଠି ରଖିବା, ଆଉ କଣ କରିବା?
ଜାଗା ଅଛି ରଖିବା ପାଇଁ?
ହଁ, ଜାଗା କୋଉଠି ଅଛି ସାର୍?
ନିଶ୍ଚିତ ଭାବରେ ପୁରା ଭିଜୁଆଲ ଆମେ ଦେଖେଇବା। ଗତକାଲି ଘଟଣା ପରେ ଆଜି ବିଏମସି ପକ୍ଷରୁ ଏଭଳି ଭାବରେ ଉଚ୍ଛେଦ କରାଯାଉଛି। ବିଶେଷ କରି ଯେଉଁମାନେ ଘର ଆଗ ରାସ୍ତାକୁ କ୍ଲୋଜ୍ କରିଦେଇଥିଲେ ସେସବୁ ରାସ୍ତାକୁ ଉଚ୍ଛେଦ କରାଯାଉଛି। କ୍ୟାପିଟାଲ ଥାନା ପୋଲିସ ଉପସ୍ଥିତିରେ ଏଭଳି ଭାବରେ ନିଷ୍ପତ୍ତି ନିଆଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, ଏପରି ଗୋଟେ ଉଚ୍ଛେଦ କରାଗଲା, ଆଗରୁ କୁହାଯାଇଥିଲା ଉଚ୍ଛେଦ କରାଯିବ ବୋଲି ନା ହଠାତ୍ ଆସିଲେ?
ଓଡ଼ିଆ ଜାଣିନାହାନ୍ତି।
ହଠାତ୍ ଆସିଲେ
చెప్పାక କହୁଛନ୍ତି। ଆଗରେ ଆସିଥିଲେ ସାରେ। ହଁ, କହିଥିଲେ।
କହିଥିଲେ ଉଚ୍ଛେଦ ହବ ବୋଲି, ଘର ଆଗରେ ଏମିତି ମାଡ଼ି ବସିଥିଲେ କଣ ପାଇଁ?
ହଁ, କ'ଣ ରଖିଲା? ଜିନିଷ ବିକିଆ ଜିନିଷ ଏକା ରଖିଲା।
ଖାଲି ବିକା କଣ ସବୁ ତିଆରି କରନ୍ତି?
ହଁ, ଆଉ ଆମ ସବୁ ଖୁଲା ବାଉଁଶିଆ ଡାଲା।
କେବେଠୁ ତିଆରି କରନ୍ତି ସବୁ ଏମିତିଆ?
ଆମ ଜନ୍ମସ୍ଥାନ ତ ସେଇଟା।
ଆଚ୍ଛା, ଏବେ ଯେତେବେଳେ ଉଚ୍ଛେଦ ଚାଲିଛି ଏସବୁ ଜିନିଷ କୋଉଠି ରଖିବେ? ଜାଗା ଅଛି ରଖିବା ପାଇଁ?
କୋଉଠି ରଖିବେ ସାରେ? ଦେଖ, ଦୁଆର ମୁହଁରେ ଏକା ରଖିଲା, ଆଉ କୋଉଠି ରଖିବ? ଘର ତ ଛୋଟ ଛୋଟ ଘର, ଆଉ କୋଉଠି ରଖିବେ ସାରେ? ହଁ।
ନିଶ୍ଚିତ ଭାବରେ ଯେହେତୁ ଦୀର୍ଘ ବର୍ଷ ଧରି ଏମାନେ ବାଉଁଶ ତିଆରି ସାମଗ୍ରୀ ତିଆରି କରୁଥିଲେ, ତେଣୁ ଏବେ ଏସବୁକୁ ଉଚ୍ଛେଦ କରୁଛି ବିଏମସି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ବିଏମସିର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ଯେଉଁମାନେ ଏଠାରେ ବର୍ଷ ବର୍ଷ ଧରି ବାଉଁଶ ତିଆରି ସାମଗ୍ରୀ ତିଆରି କରୁଥିଲେ ସେସବୁକୁ ଉଚ୍ଛେଦ ଚାଲିଛି, ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି କୌଣସି ବଡ଼ ଅଘଟଣ ନ ଘଟେ ତାକୁ ଆଖି ଆଗରେ ରଖି ଏଭଳି ଭାବରେ ନିଷ୍ପତ୍ତି ନେଇଛି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ଯେଉଁମାନେ ଘର ସମ୍ମୁଖରେ ଏଭଳି ଭାବରେ ଆଗକୁ ଜରିପାଲ ଟାଣି କିମ୍ବା ରାସ୍ତାକୁ କବ୍ଜା କରି ଏଭଳି ଭାବରେ ତିଆରି କରୁଥିଲେ ତାକୁ ଆଧାର କରି ବିଏମସି ପକ୍ଷରୁ ପୂର୍ବରୁ ଉଚ୍ଛେଦ କରିବା ନେଇ ମଧ୍ୟ ଅବଗତ କରାଗଲା। କିନ୍ତୁ ଆଜି ସକାଳୁ ସକାଳୁ ବିଏମସି ପକ୍ଷରୁ ଏଭଳି ଭାବରେ ଉଚ୍ଛେଦ କାମ ଜାରି ରହିଛି। ବିଶେଷ କରି ଇଏ କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ଯେଉଁମାନେ ବି ସରକାରୀ ଜାଗାକୁ ମାଡ଼ି ବସନ୍ତି, ରାସ୍ତାକୁ କ୍ଲୋଜ୍ କରୁଛନ୍ତି ଏବଂ ଯେଉଁମାନେ ବି ଏଭଳି ଭାବରେ ଘର ତିଆରି କରୁଛନ୍ତି କିମ୍ବା ଜାଗା ମାଡ଼ି ବସନ୍ତି ସେସବୁକୁ ଉଚ୍ଛେଦ କରୁଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।